ଚୈତ୍ର ମଙ୍ଗଳବାର ଦିନ ଆସନ୍ତୁ ନାହିଁ ଆଉ ଏମିତି ହଇରାଣ ହୁଅନ୍ତୁ ନାହିଁ।
ଚୈତ୍ର ମଙ୍ଗଳବାର ମାନେ ମାର୍ଚ୍ଚ। ନା ତ ଭାଇ, ଟିକେ ଆପଣଙ୍କ ନ୍ୟୁ ଷ୍ଟାଇଲରେ ଟିକେ କୁହନ୍ତୁ, କୋଉଠିକି ଆସିଛନ୍ତି, କେତେ ଗହଳି ଅଛନ୍ତି, ଟିକେ କୁହନ୍ତୁ। ଭାଇ, କୁହନ୍ତୁ, ଟିକେ କୁହନ୍ତୁ। ଏ ଭାଇ, ନ୍ୟୁ ଷ୍ଟାଇଲ ଭାସ୍କର ନ୍ୟୁଜ୍, ଭାସ୍କର ନ୍ୟୁଜ୍। କେତେ ଖୁସି ଅଛନ୍ତି?
ଲାଗିଲେ ସାଉଣ୍ଡ।
କେତେ ଗହଳି, କେତେ ବାଇକ୍, ଗାଡ଼ି। ବାଇକ୍ ପ୍ରବଳ।
ତୁ ଯୋଉଟା ରଖିଲେ ବି ଲାଗିବ ଏଟା।
କ'ଣ? ବାহ, ଏତେ ଉପରେ ଅଛି, ସେଥିପାଇଁ ସେ ଫେମସ୍ ନା, ସେଥିପାଇଁ ନାଁ ଅଛି ପୁରା ପର୍ବତ ଯିବା ବୋଲି ପର୍ବତ।
ଆଉ ଏଇଟା ରାସ୍ତା କିଏ ଆଉ ରହିବ ନା?
Bike, bike, bike. ହଁ, ଲାଗିଲା। ତୁମ ହାତ ଛାଡ଼ନା ତ। ମାଉସୀଙ୍କୁ କହିଦେବି, ଭିଡ଼ିଓ ଅଛି, ସବୁ ଦେଖିବେ ମାଉସୀ। ହେଇଠି ଆଗରେ।
नमस्कार ऑल my favourite viewers. तो मामा की क्यूट स्माइल में आपको सबको ढेर सारा अभिनंदन। एंड चालू करते हैं आज का मज़ेदार वीडियो, जो कि गंजाम डिस्ट्रिक्ट का प्रत्यक्ष देवी माँ तारा तारिणी को आज हम घूमने जा रहे हैं। ऑलरेडी मंदिर में एंट्री हो गए, लेकिन वो जो मंदिर का जो 900 कितना जो 5 बोलते हैं ना, वो चढ़ने के लिए हमारे पास उतना ताकत नहीं है, इसलिए हम सब चल रहे हैं लिफ्ट में, जो कि हवा से जाएंगे। देखते हैं वो कैसे मज़ेदार रहेगा और कितनी डरावनी होगी। चलो शुरू करते हैं आज का वीडियो।
ହ୍ୟାଲୋ, ନମସ୍କାର ଅଲ୍ ୟୁଟ୍ୟୁବର୍ସ ଫ୍ରେଣ୍ଡ।
आफ्टर 3 इयर्स 3 our बाद रोपवे में जाने का मिलेगा तो हम बस में चले जाएंगे। इतना वेट
लिफ्ट में नहीं जाएंगे। लिफ्ट में जाने के लिए और 3 our wait करना पड़ेगा, इसलिए बस में जाना होगा।
तो नहीं जाएंगे। ଚାଲ ନା ବେଗି ଚାଲ ଲାଗୁନି ବେଗି।
ତୋ ମୋବାଇଲ ମତେ
ଚାଲ, ଆଗକୁ ଚାଲ।
ଆରେ ଆଦି।
ତମେ କେଉଁଠି ହଜି ଯାଇଛ, ଏଠାକୁ ଆସନ୍ତୁ।
ଆରିସା ଭୋଗ, ଲଡୁ ଭୋଗ ନେଇଯାଆନ୍ତୁ।
ଭୋଗ ନେଇଯାଅ, ଭୋଗ ନେଇଯାଅ, ଭୋଗ ନେଇଯାଅ।
ଖାଲି ହାତରେ ଘରକୁ ଫେରନ୍ତୁ ନାହିଁ।
ଭୋଗ ସରି ସରିଗଲାଣି।
ଯେଉଁ ବାପାମାନେ, ମା ମାନେ ମା ତାରା ତାରିଣୀ ମାଙ୍କ ନିକଟରେ ମାନସିକ ରଖିଛନ୍ତି, ସୁନା, ଗହଣା, ରୂପା, ହେତି, ମାଟି, ମାଣିକ ଏବଂ ଛେଳି, ବୁଦା, କୁକୁଡ଼ା ଏବଂ ବସ୍ତ୍ର, ଆପଣମାନେ ଆମ ସୂଚନା କେନ୍ଦ୍ର ନିକଟରେ ରସିଦ କାଟି ନିଅନ୍ତୁ। ଆପଣମାନଙ୍କର ଯେଉଁ ଦେବା ଜିନିଷ ମାଙ୍କ ନିକଟରେ ଲାଗିଯିବ, ଆପଣ କରିଥିବା ମାନସିକ ପୂର୍ଣ୍ଣ ହେବ। ତେଣୁ କୌଣସି ବନ୍ଧୁ ଅଜଣା ବ୍ୟକ୍ତିଙ୍କର ପାଣି କିମ୍ବା ଖାଦ୍ୟ ଖାଇବେ
ନାହିଁ କିମ୍ବା ଛୁଇଁବେ ନାହିଁ। ଛୋଟ ଛୋଟ ପିଲାମାନଙ୍କର ଯେଉଁ ଚୁଟି କାଟି।
ବା ମାନସିକ ବାଳ କାଟିବେ, ଆମ ତଳେ ପାଞ୍ଚଟି କାଉଣ୍ଟର ପ୍ରଶାସନ ତରଫରୁ ରଖାଯାଇଅଛି। ଅତଏବ ଯେଉଁମାନେ ଆଶା କରି ପାହାଡ଼ ଉପରେ ବାଳ କଟା ହେଉଛି, ଏହା ମିଥ୍ୟା। ତେଣୁ ଆପଣମାନେ ପାହାଡ଼ ଉପରେ ବାଳ କଟା ଯାଏ ନା। ଆମ ତଳେ ପାଞ୍ଚଟି କାଉଣ୍ଟର ଖୋଲା ଯାଇଛି ବାଳ କାଟିବା ପାଇଁ। ଆଉ ଯେଉଁ ମା ମାନେ ଜାଣିନାହାନ୍ତି, ନଡ଼ିଆ, କଦଳୀ, ଧୂପ, ଦୀପ, ଆଳତି, କର୍ପୂର ତଳଠାରୁ ନିଅନ୍ତୁ ମାଙ୍କ ପ୍ରସାଦ ଲଗାଇବା ପାଇଁ। ଭୋଗ, କଚୁଡ଼ି ଭୋଗ ଏଇ ତଳେ ଦୁଇଟି ଷ୍ଟଲ ଅଛି, କିଣି ନିଅନ୍ତୁ, ଉପରେ ମିଳିବ ନାହିଁ। ଆଉ ଛୋଟ ଛୋଟ ପିଲାମାନଙ୍କୁ ହାତ ଛଡ଼ା କରନ୍ତୁ ନାହିଁ। ଦେଖନ୍ତୁ, ଦେଖନ୍ତୁ, ବୁଢ଼ା ମାଙ୍କଡ଼ ଟାଣି ବସୁଛି, ନେଇଯିବ, ଭୟ କରାଉଛି। ଆଉ ମା ଭଉଣୀମାନେ ସୁନା ଗହଣା ପାଇଁ ସଜାଗ ରୁହନ୍ତୁ, ଚୋର ବୁଲୁଛି। ଭାଇମାନେ ପକେଟ ମାରୁଛି, ଜାଗ୍ରତ ରୁହନ୍ତୁ।
हमारे लोग नहीं करो।
ଭାଇ, ଏଇଟା। ବେକାର ବେକାର ଡାଇଲଗ।
ରିକ୍ୱେଷ୍ଟେଡ଼ ଟୁ ଚୈତ୍ର ମଙ୍ଗଳବାର ଦିନ ଆସନ୍ତୁ ନାହିଁ ଆଉ ଏମିତି ହଇରାଣ ହୁଅନ୍ତୁ ନାହିଁ।
ଚୈତ୍ର ମଙ୍ଗଳବାର ମାନେ ମାର୍ଚ୍ଚ ମାସରେ କେବେ ବି ଆସିବେନି ତାରିଣୀ ମନ୍ଦିର, ତାରା ତାରିଣୀ ମନ୍ଦିର କେବେ ଆସିବେନି, ନହେଲେ ଦର୍ଶନ ହିଁ ପାଇପାରିବେନି।
କଷ୍ଟ କଲେ ଅବଶ୍ୟ ଦର୍ଶନ ମିଳିବ, କିନ୍ତୁ ଭଗବାନଙ୍କ କୃପା ନାହିଁ ଆମ ଉପରେ ବୋଧେ। ଏତେ ଜଗିକିରି ମାନେ ଲାଇନ୍ରେ ଛିଡ଼ା ହେଇକି ପାଖାପାଖି 1.5 କିଲୋମିଟର ଲାଇନ୍ ପରେ ଯାଇକିରି ଦର୍ଶନ ମିଳିବ, ତ ସମ୍ଭବ ନାହିଁ। ତ ଦେଖିବା next few moment I will go to
ମା Tarini ମା ପାଖକୁ ଡାକିଲେ ଯେ ଅତି ଦୂର ହେଇଗଲା ଆମ ପାଇଁ।
ଯାହାକି ଦର୍ଶନ ସମ୍ଭବ ହେଇପାରୁନି।
ସମ୍ଭବ ହେଇପାରୁନାହିଁ।
ଯଦି ଭାଗ୍ୟ ଦର୍ଶନ ଥିବ ତ ଅଟୋମେଟିକ୍ ମାଆଙ୍କ ପୁଣି ଥରେ ଡାକରା ଆସିବ।
ଡାକରା ହେଇଥିଲେ ପୁଣି ଥରେ ଆମେ ହାଜିର ହବୁ ଏ ଜାଗାରେ। ଆଉ
ଏଇଠୁ ବିଦାୟ ନେଇଯାଉଛୁ। ତ ସମସ୍ତଙ୍କୁ ପୁଣି ଥରେ ରିକ୍ୱେଷ୍ଟ କରିବି, ମାର୍ଚ୍ଚ ମାସ ଚୈତ୍ର ମଙ୍ଗଳବାର ଯାହାକି ତୃତୀୟ ପାଳି, ଚତୁର୍ଥ ପାଳି, ଦ୍ୱିତୀୟ ପାଳି, ଚାରି ପାଳି ଯେଉଁ ରହୁଛି, ସେଇ ଚାରି ପାଳି ଯଦି ମାଆଙ୍କ ଦର୍ଶନ ପାଇଁ ଆସୁଛନ୍ତି ତ କାଇଣ୍ଡଲି ଆସନ୍ତୁ ନାହିଁ, କାରଣ ଯଦି କଷ୍ଟ କରିପାରିବେ ତ ମାଆଙ୍କ ଦର୍ଶନ ମିଳିବ। ଆମ ବାଦଲ ବାବୁ କ'ଣ କିଣୁଛନ୍ତି?
ପାଣି ବୋଟଲ। ବହୁତ ଶୋଷ ଲାଗିଲା ଭାଇ, 5 କିଲୋମିଟର ଅତିକ୍ରମ କଲା ପରେ ବହୁତ ଶୋଷ ଲାଗିଲା।
ମାଆଙ୍କ ଦର୍ଶନ ହେଲାନି, କିନ୍ତୁ ତଣ୍ଟି ଶୁଖିଗଲା।
ଲେଟର ଏଇଟା କ'ଣ ଯେ ଲେଖିକି ରଖିବା ପାଇଁ ଏଇଟା। ମାଇ ମାମ ପଳେଇଲେଣି।
ଅଛନ୍ତି। ମାମା ଏକା ଥିଲା।
କାହା ପାଇଁ ନବୁ? ଗୋଟେ ଭାଇ ଅଛି କି ତୋର? ଲେଟର ଲେଖୁଛି, ଲେଟର ଭାଇ।
10ଟା ବି ହେଇନି।
ନାଇଁ ମୋ 10ଟା ହେଇନି।
ସତ ନା କଣ କହୁଛ ମ? ମତେ 3ଟା ଭଳିଆ ଲାଗିଲାଣି।
ମତେ ଗୋଟେ ଭଳିଆ ଲାଗୁଛି, ମାନେ ଯେମିତି ଖରାଟା ଯେମିତି ହଉଛି।
ଭାବୁଛି ଆଗା ଦର୍ଶନ ହେଇପାରିଲାନି, ହେଲେ ବି ଯୋଉ ଲୋକ, ବହୁତ ଲୋକ।
ବାଇକ୍ ଗାଡ଼ି ଦେଖିଲେ, ବାଇକ୍ ଗାଡ଼ି ମାଛି ମାଛି ମଛା ମଛା ଭଳିଆ।
ବସ୍, କାର।
ଖାଲି ମାଛି ମଛା ଭଳିଆ, ଆଉ ଲୋକ ତ ଯାହା ଦେଖା ହଉଥିବେ, ପିମ୍ପୁଡ଼ିଠୁ ବି କମ୍ ଦେଖା ହଉଥିବେ।
ହଁ, କଣ ଭାଇନା?
କାଟୁଛୁ, ଇଆଡ଼େ ଗାଡ଼ି ନଉଛୁ ପରା, ତମେ ସାଇଡରେ ନେଲେ କେମିତି ହବ ମ?
ଚେଷ୍ଟା କଲୁ ହେଲେ ହେଇପାରିଲୁନି। କେତେ ଲାଇନ୍ ଲାଗିଛନ୍ତି ବସରେ ବୋଲି ଯେ ଗଲୁ ଯେ ପ୍ରବଳ ଭିଡ଼। ଆମ ଉପରକୁ କେମିତି ଯିବୁ ଏତେ ଭିଡ଼ରେ? ପାଗଳ ହେଇଗଲେଣି ମାମୁଁ ଆଥରେ। ଉପରକୁ କଣ ଯିବୁ? ଲିଫ୍ଟ ତ ଲୋକ ଦୁନିଆ ଲୋକ ଗଦା।
चलो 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 चलो।
ଚାଲେ ଚାଲେ ଚାଲେ।
ହଁ ମ, ପଳେଇବ।
ହଁ, 3 ଘଣ୍ଟା ପରେ ସିନା ମିଳିବ, ଆଉ ତା ଆଗରୁ ମିଳିବନି। ଲେଖିକି ରଖିଦେଇଛି, ବାଡ଼େଇ ଦେଇଛି। ଏ ଭଗବାନ, କି ଲୋକ ବାବାଜୀ!
ମୁଁ କେବେ ଦେଖିନଥିଲି ବା, କେବେ ଦେଖିନଥିଲି, ପ୍ରଥମ ଥର।
ଏମିତି ଲୋକ ମୁଁ ବି ସତେ କେବେ ଦେଖିନି।
କୋଉଠି ଦେଖି?
ଖାଲି ଭିଡ଼ ଆଉ ଏତେ ଗରମ।
ଏଇଠି କିନ୍ତୁ ଏତେ ସେଥର ଯାଇଥିଲି, ଏତେ ଗହଳି ନଥିଲା।
ଦେଖ, ଏପଟେ ବସ୍ ଆସିବା ପାଇଁ ଆଭେଲେବଲ୍।
ଦେଖନ୍ତୁ, ସମସ୍ତେ ଚୁପ୍ ହେଇଗଲେ। ଆଉ ଥରେ ହରିବୋଲ ହୁଳହୁଳି କୁହନ୍ତୁ, ଆପଣ କଷ୍ଟ ଜଣା ପଡ଼ିବନି। ଆପଣ ଚୁପ୍ ହେଇକି ବସିଲେ ଆପଣଙ୍କୁ ବିଜାର ଲାଗିବ। ହଁ।
ଏଇଟା ପଛ ଗେଟ୍ଟା, ମନ୍ଦିର ଭିତରକୁ ଯିବା ପାଇଁ ଏଇଟା ପଛ ଗେଟ୍। ଯଜ୍ଞ ମଣ୍ଡପ ଦେଖିଯାଅ। ଏଇଟା ବସ୍ରେ ଆସିଥିବା ଯାତ୍ରୀମାନଙ୍କୁ ଯିବା ପାଇଁ ମନ୍ଦିର ଭିତରୁ ଏଇଟା ଏଣ୍ଟ୍ରି ଗେଟ୍ଟା।
କରିବେ। ସେଠି ଆପଣମାନେ ଭୋଗରାଗ କରିବେନି, ଫେରିକି ଯିବେ। କେବଳ ଦର୍ଶନ ନିମନ୍ତେ ମନ୍ଦିର ହେଇଛି, ସେଠି ଆପଣ ଭୋଗରାଗ କରିବାକୁ ସମୟ ମିଳୁନି।
ଦେଖ,
ତେଣୁ ଆପଣମାନେ ସମସ୍ତଙ୍କୁ ଅନୁରୋଧ, ଭୋଗରାଗ କୌଣସି ମନ୍ଦିରରେ ଆପଣ ଦେବେ ବୋଲି ଚିନ୍ତା କରନ୍ତୁ ନାହିଁ। ଆଉ ମନ୍ଦିର ଭିତରେ ଆପଣମାନେ ମୋବାଇଲ ଫୋନରେ କୌଣସି ପ୍ରକାର ଫଟୋ ଭିଡ଼ିଓ ସୁଟ୍ କରିବେ ନାହିଁ। ନିଜ ମୋବାଇଲକୁ ନିଜ ପକେଟ ଭିତରେ ହିଁ ବାହାର କରିବେ ନାହିଁ। ସମସ୍ତେ ଧ୍ୟାନ ଦିଅନ୍ତୁ, ମୋବାଇଲରେ ଫଟୋ ମନା। ଆପଣମାନେ ମନ୍ଦିର ଭିତରକୁ ଯେତେବେଳେ ପ୍ରବେଶ କରିବେ, ସେଠି କୌଣସି ପ୍ରକାର ଫଟୋ ଭିଡ଼ିଓ ସୁଟ୍ କରିବେ ନାହିଁ।
ଦେଖିପାରୁଛ କେତେ ଗହଳି। ମା ତାରା ତାରିଣୀ ଶକ୍ତିପୀଠ, ଗଞ୍ଜାମର ପ୍ରସିଦ୍ଧ ଫେଷ୍ଟିଭାଲ।
ଏଇଟା ତ ଏତିକି ଆଇଲା, ଆହୁରି ତିନି।
ଫାଇନାଲି ପହଞ୍ଚିଗଲୁ ମନ୍ଦିର ପାଖକୁ। ଆଉ ଅଳ୍ପ ବାଟ ଅଛି ମା ତାରା ତାରିଣୀ ମନ୍ଦିର ଭିତରକୁ ଯିବା ପାଇଁ। ଏଇ ବାଙ୍କଟା ବୁଲିଲେ ମା ତାରା ତାରିଣୀ ମନ୍ଦିର ପଡ଼ିବ।
ଫାଇନାଲି ଆମେ ଯାଉଛୁ ତୁମୁଡ଼ିବନ୍ଧ ତାରା ତାରିଣୀ ମନ୍ଦିରଠୁ ବିଦାୟ ନେଇକି, କିନ୍ତୁ ମାଙ୍କ ଦର୍ଶନ ହିଁ ହେଇପାରିଲାନି। ମାଇଁ, କ'ଣ ଅନୁଭବଟା ରହିଲା? ଦର୍ଶନ ମିଳିଲାନି ବୋଲି ମାଇଁ ବି କିଛି କହି ହିଁ ପାରୁନାହାନ୍ତି। ଟାଟା କରିଦେ।
ଟାଟା ଟାଟା।
I ଟିକେ, I ଟିକେ ଟାଟା କରିଦେ। I, ଏପଟେ ଏପଟେ ଟାଟା।